ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାରତୀୟ ଡାକ ବିଭାଗ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଜିଡିଏସ୍ ପୋଷ୍ଟରେ କି ଭେକେନ୍ସି ରହିଛି। ଦେଖନ୍ତୁ, ଜିଡିଏସ୍ରେ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 30,041ଟି ପୋଷ୍ଟରେ କି ଭେକେନ୍ସି ରହୁଛି। ବହୁତ ବଡ଼ ଭେକେନ୍ସି ରହିଛି ଫ୍ରେଣ୍ଡସ୍। ତ ଏଥିରେ କି କ'ଣ ସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଇଣ୍ଡିଆ ପୋଷ୍ଟ ତରଫରୁ ଜାରି କରାଯାଇଛି। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କର ଏଥିରେ କି ରହୁଛି, ଯେଉଁ ପୋଷ୍ଟ ରହୁଛି ଆପଣଙ୍କର ଗ୍ରାମୀଣ ଡାକ ସେବକ ବା ଜିଡିଏସ୍। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି, ଯେମିତିକି ଆପଣଙ୍କର ରହୁଛି ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏବିପିଏମ୍ ବା ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ଏଇଭଳି କିଛି ଆପଣଙ୍କର ଦୁଇ ପ୍ରକାର ପଦବୀ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନରେ ଆପ୍ଲାଏ ଆପଣଙ୍କର ଆରମ୍ଭ ହେଉଛି 30/8/2023 ଏବଂ 23/8/2023ରେ କି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ କରେକ୍ସନ୍ର କି ଡେଟ୍ ରହିଛି ଆପଣଙ୍କର 24/8/23ରୁ କି ଆପଣଙ୍କର 26/8/23 ଆପଣଙ୍କର ଏଠାରେ କି ଆପ୍ଲିକେସନ୍ କରେକ୍ସନ୍ର କି ଡେଟ୍ ରହୁଛି। ତ ଫ୍ରେଣ୍ଡ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର ସ୍ୟାଲେରୀ ରହୁଛି 12,000ରୁ ଷ୍ଟାର୍ଟିଂ ହେଉଛି 29,380 ପର୍ଯ୍ୟନ୍ତ ଏବଂ ଏବିପିଏମ୍ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଡାକ ସେବକ ପାଇଁ ଆପଣଙ୍କର ଏଥିରେ କି ରହୁଛି ସ୍ୟାଲେରୀ 10,000 ଟଙ୍କାରୁ ଷ୍ଟାର୍ଟ ହେଉଛି, 24,470 ଟଙ୍କାର ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 18 ବର୍ଷ ହୋଇଥିବ, ମିନିମମ୍ ଆପଣଙ୍କର ଏଠାରେ କି 40 ବର୍ଷ ଏଜ୍ ହୋଇଥିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ କି ରହୁଛି। ଦେଖନ୍ତୁ, ଯେଉଁମାନେ ଏସ୍ ସି, ଏସ୍ ଟି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏବଂ ଓବିସି କ୍ୟାଟେଗୋରୀରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ। ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ରିଲାକ୍ସେସନ୍ ନାହିଁ। ଦେନ୍ ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ବା ପିଡବ୍ଲ୍ୟୁଡି ପାଇଁ 10 ଇୟର୍, ପିଡବ୍ଲ୍ୟୁଡି ଓବିସି ପାଇଁ ଏଠାରେ କି 13 ବର୍ଷ ଏବଂ ପିଡବ୍ଲ୍ୟୁଡି ଏସ୍ ସି, ଏସ୍ ଟି ପାଇଁ ଏଠାରେ କି 15 ବର୍ଷ ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ମିନିମମ୍ ଆପଣମାନେ 10th class pass ହେଇଥିବେ। ଦେଖନ୍ତୁ, ଆପଣଙ୍କର ଏଥିରେ କି ମ୍ୟାଥମେଟିକ୍ସ, ଇଂଲିଶ, ତ ଏସବୁ ଆପଣଙ୍କର ଯେଉଁ କମ୍ପଲସରି ସବଜେକ୍ଟ ନିହାତି ଆପଣଙ୍କର ରହିଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଅଦର ଇଲିଜିବିଲିଟି ମାନେ ଆପଣଙ୍କର କ୍ୱାଲିଫିକେସନ୍, ଯେମିତି ଆପଣଙ୍କର କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ, ଦେନ୍ ଆପଣଙ୍କର ସାଇକେଲ ଉପରେ ସାଇକେଲ ଚଲେଇ ପାରୁଥିବେ। ତ ଏଇଭଳି କିଛି ଆପଣଙ୍କର ରହିଥିବ। ବାସ୍, ଆପଣଙ୍କର 10th class pass ହେଇଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। How to apply? Apply ଆପଣମାନେ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ ଅଫିସିଆଲ ୱେବସାଇଟ୍ ରହିଛି indiapostgdsonline.gov.in। ଏଇ ଯେଉଁ ପୋର୍ଟାଲଟି ରହିଛି, ଏଇ ପୋର୍ଟାଲରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କି ସିଲେକ୍ସନ୍ ଯଦି ଦେଖିବା, ତାହେଲେ ଏଥିରେ କି କୌଣସି ପ୍ରକାର ରିଟେନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ, ମାନେ ଆପଣଙ୍କର ଯାହାର ଅଧିକ ମାର୍କ ଥିବ, ସେମାନଙ୍କର ହିଁ ସିଲେକ୍ସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଆପ୍ଲିକେସନ୍ ଫିସ୍ ଦେଖିବା, ତାହେଲେ ଆପଣଙ୍କର ଏଠାରେ କି 100 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍, ମାନେ ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍, ଯେମିତି SC, ST, OBC, SEBC, general, ସେମାନେ ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଫ୍ରି ରହିଛି, ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଏସ୍ ସି, ଏସ୍ ଟି ଆପ୍ଲିକାଣ୍ଟ ଅଛନ୍ତି ମେଲ୍, ତ ସେମାନଙ୍କର ଫ୍ରି ରହିଛି, ସେମାନେ ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ କି ଫ୍ରିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଅଦର ଯେତିକି ରହିଲେ, ପୁଅ ପିଲାମାନେ ଯେଉଁମାନେ ଯେତିକି ରହିଲେ ଜେନେରାଲ କ୍ୟାଟେଗୋରୀ, ତ ସେମାନଙ୍କୁ 100 ଟଙ୍କା ଚାର୍ଜେସ୍ ଲାଗିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଆପ୍ଲିକେସନର କି ଫିସ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି କି ଆପଣମାନେ କେମିତି ଅନଲାଇନରେ କି ଆପ୍ଲାଏ କରିପାରିବେ ନିଜ ମୋବାଇଲ ଫୋନରେ। ଏବଂ ଆପଣମାନଙ୍କୁ ଏକ ଜରୁରୀ କଥା କହି ରଖୁଛି, ଯେଉଁମାନେ ମାନେ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ସେମାନେ ଚାହିଁଲେ ଆପଣଙ୍କର କମେଣ୍ଟ ମାନେ ନମ୍ବରକୁ କମେଣ୍ଟ ବକ୍ସରେ କି ଆପଣମାନେ ନମ୍ବରକୁ କମେଣ୍ଟ କରିବେ, ଆପଣଙ୍କ ନମ୍ବରଟିକୁ ଲେଖିବେ, ତାପରେ ସେମାନଙ୍କୁ ମୁଁ କଲ୍ କରିବି। ସେମାନଙ୍କର କଲ୍ କଲା ପରେ ମୁଁ ସେମାନଙ୍କର ଆପ୍ଲାଏ ମଧ୍ୟ କରାଇଦେବି।
ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ ବାହାରେ ଯେଉଁ ଯେତେ ଚାର୍ଜେସ୍ ଦେଉଛନ୍ତି, ତ ସେମାନଙ୍କର ସପୋଜ୍ ଆପଣମାନେ ବାହାରେ ଯଦି 50 ଟଙ୍କା ଦେଉଛନ୍ତି, ତ ସେ ଜାଗାରେ କି ଆମର କି ମାନେ 20 ଟଙ୍କା, 30 ଟଙ୍କା ଏମିତି ଆପଣଙ୍କର ଆପ୍ଲାଏ କରିଦିଆଯିବ। ଠିକ୍ ଅଛି। ଯେହେତୁ ଆମର ପିଲା ଅଛନ୍ତି, ତ ସେମାନେ ସବୁ ଆପ୍ଲାଏ ଆପଣଙ୍କର କରିଦେବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ତ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଭେକେନ୍ସି ରହୁଛି। ଦେଖନ୍ତୁ, ଆମ ଓଡ଼ିଶାରେ କି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଥିରେ 24 ନମ୍ବର କି ଆପଣଙ୍କର ଓଡ଼ିଶା ରହୁଛି। ଓଡ଼ିଶାରେ କି ଆପଣଙ୍କର ଏଠାରେ କି କ'ଣ ସବୁ କେତେ ଭେକେନ୍ସି ରହୁଛି, ଏଠାରେ ଡିଟେଲ୍ସ ଦିଆହେଇଛି ଓଡ଼ିଶା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଯଦି ଦେଖିବା, ତାହେଲେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ଦେଖନ୍ତୁ 601 ପୋଷ୍ଟ ରହୁଛି। ଦେନ୍ OBC candidate ପାଇଁ 130ଟା ପୋଷ୍ଟର ଭେକେନ୍ସି ରହୁଛି। SC ପାଇଁ 178ଟି ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ST ପାଇଁ ଆପଣଙ୍କର 228ଟି ପୋଷ୍ଟର ଭେକେନ୍ସି ରହୁଛି। EWS ପାଇଁ ଆପଣଙ୍କର ଏଥିରେ କି 112ଟି ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ PWD A ପାଇଁ ଆପଣଙ୍କର ଏଠାରେ 11ଟି ପୋଷ୍ଟର ଭେକେନ୍ସି ରହୁଛି। PWD ବି ପାଇଁ 10ଟି, PWD C ପାଇଁ ଆପଣଙ୍କର 7ଟି ରହୁଛି। PWD DE ପାଇଁ ଆପଣଙ୍କର 2ଟି ରହୁଛି। ଟୋଟାଲ୍ ଆମର ଓଡ଼ିଶାରେ ଯଦି ଭେକେନ୍ସି ଦେଖିବା, ତାହେଲେ ଆପଣଙ୍କର ଏଥିରେ କି ମାନେ ଆପଣଙ୍କର 1279ଟି ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ଟୋଟାଲ୍ ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ପୋଷ୍ଟ ଯଦି କାଉଣ୍ଟ କରିବା, ତାହେଲେ ଆପଣଙ୍କର ଦେଖନ୍ତୁ 30,041ଟି ପୋଷ୍ଟ ଟୋଟାଲ୍ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଫ୍ରେଣ୍ଡସ୍ ଭେକେନ୍ସି ରହୁଛି। ନେକ୍ସଟ ଭିଡ଼ିଓରେ ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରୁନାହାନ୍ତି, ଟୋଟାଲି ସେମାନେ ଜାଣିନାହାନ୍ତି, ଟୋଟାଲି ଆପ୍ଲାଏ କରିପାରୁନାହାନ୍ତି, ତ ସେମାନଙ୍କୁ ମୁଁ କହି ରଖୁଛି, ସେମାନଙ୍କର ନମ୍ବର ଆପଣମାନେ କମେଣ୍ଟ ବକ୍ସରେ କି ଲେଖିବେ। ତାପରେ ମୁଁ ସେମାନଙ୍କୁ କଲ୍ କରିବି। ଆମର ଯେଉଁ ପିଲା ଅଛନ୍ତି, ସେମାନଙ୍କୁ କଲ୍ କରିବେ, ସେମାନଙ୍କର ଆପ୍ଲାଏ ମଧ୍ୟ କରିଦିଆଯିବ। ଦେଖନ୍ତୁ, ଆପଣମାନେ ବାହାରେ ଯେତିକି ଚାର୍ଜେସ୍ ଦେଉଛନ୍ତି ଯେଉଁ ଇଣ୍ଟରନେଟ୍ କ୍ୟାଫେକୁ ଯାଇକି, ତ ତାଠାରୁ ଆପଣମାନେ ବହୁତ କମ୍ରେ କି ଆପଣମାନେ ଏଥିରେ କି ଆପ୍ଲାଏ କରିଦିଆଯିବ। ତ ପ୍ଲିଜ୍ ଆପଣମାନେ ଆପଣଙ୍କର ନମ୍ବରଟିକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.